ଆଗକୁ ଅଗ୍ନି ପରୀକ୍ଷା ଦେବେ ବିଜେଡି ଆଉ ବିଜେପି। ପ୍ରମାଣିତ ହୋଇଯିବ ଏବେ କାହା ସପକ୍ଷରେ ରାଜ୍ୟବାସୀ ଅଛନ୍ତି। ଅର୍ଥାତ୍ ଏବେ ଯଦି ନିର୍ବାଚନ ହୁଏ, କାହାକୁ ଲୋକମାନେ ଅଧିକ ସମର୍ଥନ ଦେବେ। ନୂଆପଡ଼ା ଉପନିର୍ବାଚନ ହିଁ ବୟାନ କରିବ ମୋହନଙ୍କ ଲୋକପ୍ରିୟତା ଏବଂ ନବୀନଙ୍କର ଲୋକପ୍ରିୟତା। ଅର୍ଥାତ୍ ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ ଅଛି, ଆଉ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଫେସ୍ କରିବ ଭାରତୀୟ ଜନତା ପାର୍ଟି। ସେପଟେ କେବେ ବି ଉପନିର୍ବାଚନରେ ହାରିନଥିବା ବିଜୁ ଜନତା ଦଳ ଏଥର ମଧ୍ୟ ଲୋକପ୍ରିୟତା ପରୀକ୍ଷା ଦେବ। ନୂଆପଡ଼ାରେ ଏଥର ଦେଖିବ ଏକ ବଡ଼ ଲଢ଼େଇ ରାଜ୍ୟ। ତେବେ ଏହାରି ଭିତରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢୁଥିବା ବେଳେ କଂଗ୍ରେସ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ନୂଆପଡ଼ା ଫଳାଫଳ ହିଁ ବୟାନ କରିବ। ଆସନ୍ତୁ ଦେଖିବା ନୂଆପଡ଼ା ନିର୍ବାଚନକୁ ନେଇ ଏ ସମୀକରଣ। ବିରୋଧୀ ଦଳରେ ଥିଲାବେଳେ ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ଆଶାନୁରୂପ ନଥିଲା। ଏପରିକି ନିଜ ଆସନକୁ ବି ହାତଛଡ଼ା କରିଥିଲା। ଶାସନକୁ ଆସିଲା ପରେ ପ୍ରଥମ ଥର ପାଇଁ ଦଳ ନୂଆପଡ଼ାରେ ଉପନିର୍ବାଚନକୁ ସାମ୍ନା କରିବ। ଜିତିଗଲେ ସରକାରଙ୍କ ପ୍ରତି ଏକ ସକାରାତ୍ମକ ହାୱା ସୃଷ୍ଟି ହେବ, ହାରିଗଲେ ସରକାର ଅପଦସ୍ଥ ହେବେ। ଶାସନରେ ଥିଲାବେଳେ ସବୁ ଉପନିର୍ବାଚନରେ ବିଜେଡିର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ନିଜ ଆସନ ବଜାୟ ରଖୁଥିଲେ, ବିଜେପି ଠାରୁ ଛଡ଼ାଇ ଆଣିବାର ଉଦାହରଣ ବି ସୃଷ୍ଟି କରିଥିଲେ। ବିରୋଧୀ ଦଳକୁ ଆସିଲା ପରେ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ। ନିଜ ଆସନ ହୋଇଥିଲେ ବି ଏଥର ବାଟ ସହଜ ନୁହେଁ। ଯଦି ସଫଳତା ମିଳିଲା, ତେବେ ବିଜେଡି ଓ ଏହାର ମୁଖିଆଙ୍କ ପ୍ରତି ଏବେ ବି ଜନସମର୍ଥନ ରହିଛି ବୋଲି ବାର୍ତ୍ତା ଯିବ। ଆଉ ହାତଛଡ଼ା ହୋଇଗଲେ ଦଳର ଆଭ୍ୟନ୍ତରୀଣ ରାଜନୀତି ଅଧିକ ଗଡ଼ବଡ଼ ହୋଇପାରେ। ନିକଟ ଅତୀତରେ ହୋଇଥିବା ସବୁ ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଖରାପ ଥିଲା। ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବୋଲି ଧାରଣା ସୃଷ୍ଟି ହୋଇଛି। ଗତ କିଛି ମାସ ହେଲା ବିରୋଧୀ ଦଳ ଭାବେ କଂଗ୍ରେସ ପ୍ରଦର୍ଶନ ଉତ୍ସାହଜନକ ରହିଛି। ତେବେ ଭୋଟ ରାଜନୀତିରେ ଓଡ଼ିଶାରେ କଂଗ୍ରେସ କେତେ ଆଗକୁ ମାଡୁଛି, ତାହା ଜଣାପଡ଼ିଯିବ। ଏମିତି ଏକ ରାଜନୈତିକ ପରିସ୍ଥିତିରେ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଲାଗି ରହିଛି। ରାଜଧାନୀରେ ତୁହାକୁ ତୁହା ବୈଠକ ହେଉଛି। ଫଳାଫଳ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇବ ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ପ୍ରାର୍ଥୀ ଚୟନ ନେଇ ବିଜେପି ଅଧିକ ଅକଳରେ ପଡ଼ିଯାଇଛି। 1995ରୁ 2024 ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନରେ ଏଠାରେ ବସନ୍ତ ପଣ୍ଡା ହିଁ ଦଳର ପ୍ରାର୍ଥୀ ହୋଇଥିଲେ। 2000 ଓ 2014ରେ ସେ ବିଜୟୀ ହୋଇଥିଲେ। 2019ରେ ଶ୍ରୀ ପଣ୍ଡା ସାଂସଦ ପ୍ରାର୍ଥୀ ହେବା ପରେ ଦଳ ଏଠାରେ ପ୍ରାର୍ଥୀ ବଦଳାଇଥିଲା। 2024ରେ ଶ୍ରୀ ପଣ୍ଡା ନିଜେ ପ୍ରାର୍ଥୀ ନ ହୋଇ ପୁଅ ଅଭିନନ୍ଦନଙ୍କୁ ବିଜେପିରୁ ଟିକେଟ୍ ଦେବାରେ ସଫଳ ହୋଇଥିଲେ, କିନ୍ତୁ ତାଙ୍କୁ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ସେଭଳି କଂଗ୍ରେସରୁ ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଆଲୋଚନା ଚାଲିଛି। 2014 ଓ 2019ରେ ଘାସିରାମ ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ଯଦିଓ ଜିତିପାରି ନଥିଲେ, ତେବେ ବିଜେପି ଓ ବିଜେଡି ପ୍ରାର୍ଥୀକୁ କଡ଼ା ଟକ୍କର ଦେଇଥିଲେ। 2024ରେ ସେ ପ୍ରମୁଖ ଦାବିଦାର ଥିଲେ ବି ତତ୍କାଳୀନ ପିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ନିଜେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ମାତ୍ର 15,000 ଭୋଟରେ ସେ ସୀମିତ ରହିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ହିଁ କଡ଼ା ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଏହାରି ଭିତରେ ତିନି ଦଳର ପ୍ରଚାର ମଙ୍ଗ କିଏ ଧରିବ, ତାହା ବେଶ ଗୁରୁତ୍ୱ ବହନ କରୁଛି। ସ୍ୱର୍ଗତ ଢୋଲକିଆଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନୂଆପଡ଼ା ନିର୍ବାଚନକୁ ବିଜେପି ଗୁରୁତ୍ୱ ସହ ନେବ ବୋଲି ଯାହା ଚର୍ଚ୍ଚା ହେଉଛି। ସେହିଭଳି ଯଦି ଦେଖିବା, ବିଜେପି ଏବଂ ଶାସନରେ ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଯାଇଛି। ସବୁଠୁ ରୋଚକ ବିଷୟ ହେଲା, ସ୍ୱର୍ଗତ ଢୋଲକିଆଙ୍କ ପରିବାର ସହ ବି ବିଜେପି କିଛି ନେତା ଯୋଗାଯୋଗରେ ଅଛନ୍ତି। ତାଙ୍କ ପୁଅ କିମ୍ବା ପତ୍ନୀଙ୍କୁ ବିଜେପିକୁ ଆଣି ଟିକେଟ୍ ଦେବା ପାଇଁ ଆଲୋଚନା ଜାରି।